ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ପ୍ୟାରେଣ୍ଟସ୍ ଡେ DAV ସ୍କୁଲରେ ପାଳନ ହେଉଛି, ତ ମୁଁ ବାହାରିଛି ଯିବା ପାଇଁ। ଚାଲନ୍ତୁ ଦେଖିବା। ମୋ ସାନ ପୁଅ ସ୍କୁଲରେ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ ହେଉଛି, ତ ମୁଁ ବାହାରିଛି ଯିବା ପାଇଁ ତାକୁ ନେଇକି ଦେଖିବା ପାଇଁକି। ତ ସେମାନେ ଇନଭାଇଟ୍ କରିଥିଲେ, ତ ଆମେ ବାହାରିଛୁ। ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି। ସ୍କୁଲ ଭିତରେ ପୁରା ଲାଇଟିଂ ସବୁଆଡ଼। ଆଉ ଦେଖିଲୁ ତା ଭିତରେ ବି ମୁଁ ପକାଇ ପାରିଲିନି ଗୀତ, ବହୁତ ନାଚ ଗୀତ ହେଲା, ତ କପିରାଇଟ୍ ଆସିଯିବ ବୋଲି ମୁଁ କେବଳ ଟ୍ୟୁନିଂ ପକାଇଛି, ତ ସବୁ କାଟି ଦେଇଛି। ତ ଦେଖନ୍ତୁ, ବହୁତ ଭଲ ଡେକୋରେସନ୍ ସବୁ ହେଇଛି। ପୁରା ନୂଆ ବୋହୂ ପରି ସଜେଇଛନ୍ତି ଏ ସ୍କୁଲକୁ। ବହୁତ ଖୁସି ଲାଗିଲା ବି ଦେଖିକି। ଫାଷ୍ଟ ମୋର ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ମୁଁ ଏଥିରେ ରହିଲି, ପାର୍ଟିସିପେଟ୍ କଲି। ଆପଣ ଚାହିଁଲେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ମୋ ID ହେଉଛି 8 ଲିଜା ଲିଜା 8602। ଆଉ ଗୋଟେ ମୋର ଆପଣଙ୍କ ଭଲ ପାଇବାରୁ ଆଉ ମୋର ଗୋଟେ ନୂଆ ଚ୍ୟାନେଲ୍ ଆଉ ଗୋଟେ କରିଛି, ଲିଜା ଲିଜା ଷ୍ଟାଟସ୍ ସର୍ଟ। ସେଥିରେ ବି ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ଚାହିଁଲେ ମୋତେ ସେଠି ସବସ୍କ୍ରାଇବ୍ କରିପାରିବେ ଆଉ ଲାଇକ୍ କରିବେ, ସେୟାର ବି କରିବେ। ତ ଆମେ ଦେଖିକି ସେଠୁ ଏବେ ବାହାରିଲୁ, ତା ଭିତରୁ ବାହାରିଲୁ। ତ ବହୁତ ଡେକୋରେଟ୍ ଦେଖିକି ପିଲାମାନେ ଟିକେ କହିଲେ ଆମେ ଫଟୋ ଉଠେଇବୁ, ତ ସେଠି ଫଟୋ ଉଠେଇଲେ। ମୁଁ ଟିକେ କଫି ପିଇଲି। ତା ଭିତରେ ବହୁତ ଥଣ୍ଡା, ଭିତରେ ଗରମ ଲାଗୁଥିଲା, ଜଣାପଡ଼ୁନଥିଲା। ବାହାରକୁ ଆସିଲାଠୁ ବହୁତ ଥଣ୍ଡା ଥିଲା। ତ ଟିକେ ଇଚ୍ଛା ହେଲା କଫି ପିଇବାକୁ, ତ କଫି ପିଇଲୁ। ତ ପିଲାମାନଙ୍କୁ ବି ଭୋକ ହେଲା। ସେଠି କ୍ୟାଣ୍ଟିନ୍ ଅଛି, ତାଙ୍କୁ ଟିକେ ସ୍ନାକ୍ସ ଦେଲି ଖାଇବା ପାଇଁ, ତ ସେମାନେ ଖାଇଲେ। ଆଉ ମୋ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଗାଇସ୍, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାଏ ବାଏ।